ଆଜ ଆମେ ଆସିକିରି ପହଞ୍ଚିଛୁଁ କୁସମେଲ ପଞ୍ଚାୟତର ଫଟାବାହାଲ ଗାଁ ଥି। ଆର୍ ଫଟାବାହାଲ ଗାଁନୁ ଯାଇକିରି ଆମର ଫାସଡ଼ ରାସ୍ତାକେ ମିଶିଛି। ସେ ରାସ୍ତା କାଣା ଅବସ୍ଥା ହେଇଛେ, କେନ୍ତା ଗେଠି ଉପୁଡ଼ିଛେ, କେନ୍ତା ଗାଡ଼ୁଆଲ ମାନଙ୍କୁ ଖାଲ ମାନେ ଅଛେ, ସେ ଉପରେ ଆମେ କଥା ହେମା। ଆର୍ ଆସୁନ୍ ଟିକେ ଜାନ୍ମା ସେ ବାବଦରେ। ଆମେ ଯେତେବେଲେ ଆସିକିରି ଖବର ପାଇଲୁ, ପହଞ୍ଚିଲୁ, ଦେଖିଲୁ ଯେ ରାସ୍ତା ବହୁତ କେଚକେଚା ହେଇଛି, ଯାର୍ ଦ୍ୱାରା ଲୋକେ ହିଟି ବି ପଡ଼ୁଛନ୍। ଆର୍ ବହୁତ ଲୋକ ଏଇ ଗାଁର ଆମକୁ କହିଲେ ଯେ ହିଟି ପଡ଼ିଛନ୍ ଆର୍ ବହୁତ ଅସୁବିଧା ଭୋଗିଛନ୍। ତାର୍ ସାଙ୍ଗେ ସାଙ୍ଗେ ଇ ଗାଡ଼ୁଆଲରେ ଏନ୍ତାକି ପଡ଼ି ଯାଇଛନ୍ ଗାଡ଼ି ମାନେ ବି, ଆର୍ ଗାଡ଼ି ମାନେ ବହୁତ କ୍ଷତି ହେଇଯାଇଛି। ସାଇକେଲର ଟାୟାର ମାନେ ବି ଫୁଟି ଯାଉଛି, ଯେନ୍ ହିସାବେ ଗେଠି ଉପୁଡ଼ିଛେ। ଆପଣମାନେ ଦେଖି ପାରୁଥିବେ ରୋଡ଼ରେ ଯେନ୍ ମାତ୍ରାରେ ଗେଠି ଉପୁଡ଼ିଛେ। ଆରୁ ଇନୁ ଯେତ୍କି ଘର ଅଛନ୍ ମୁହେଁ, ସେ ଘର ମାନେ ଧୁଇଲ ପାଟି ଦଉଛେ ଟୋଟାଲ। ଯେତ୍କି ବି ଇନୁ ଗାଡ଼ି ମଟର ଚାରି ଚକିଆ ମାନେ ଯାଉଛେ, ଟ୍ରକ୍ ହାଇୱା ମାନେ ଯାଉଛେ, ସେ ଚାରି ଚକିଆ ମାନଙ୍କୁ ଯେନ୍ ହିସାବେ ଧୁଇଲ ମାନେ ଉଡ଼ିଯାଉଛେ, ସେ ଅଞ୍ଚଳର ଲୋକ ରହି ନି ପାରବାର୍ ବୋଲିକିରି ଦାବି କରୁଛନ୍। ଆମେ ଆଜ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁଁ। କୋଶଲ ପ୍ରବାହରେ ଦେଖାବାର୍ ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛୁଁ ଯେ ଇନର୍ ଲୋକେ କାଣା କହୁଛନ୍, ଆସୁନ୍ ଶୁନ୍ମା ତାକର୍ନୁ। ଆରୁ ଇ ଅଞ୍ଚଳର କେନ୍ତା କରି ସମାଧାନ କରବେ ଇନର୍ ପ୍ରଶାସନକେ ବି ଆମେ ଦାବି କର୍ମା। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ବାମନ ମହାକୁର, ଫଟାବାହାଲ ଗ୍ରାମର।
ଆଚ୍ଛା, ଏଇଟା ଯେନ୍ ଆମକୁ ଡାକଲେ ରୋଡ଼ ବାବଦରେ, ଇନେ କାଣା ଅସୁବିଧା ହେଇଛି ବୋଲିକିରି କହୁଛନ୍?
ଆଜ୍ଞା ଦେଖୁନ୍, ଗେଁଠି କେତେ ଉପୁଡ଼ିଛେ, ସାଇକେଲ ଯାଇନି ହେବା, ଡଷ୍ଟବିନ୍ କେତେ କେତେ ହଉଛେ, ରାସ୍ତାଟା ଖଣ୍ଡିଆ ହେଇକି ରହିଯାଇଛେ, ବାକି ସେଥିପାଇଁ ଆସି ଯାଇନି ହେବା। ଗାଡ଼ିଟେ ବଡ଼ ଗାଡ଼ିଟେ ଆସିଲେ ସାଇଡ଼୍ କାମ ରହିଯାଇଛେ, ପାସ୍ କରିନି ପାରା ଗାଡ଼ି ମଟର। ଆମକୁ ବହୁତ ଅସୁବିଧା ହଉଛେ ଆସା ଯିବା କରବାର୍ ଲାଗି ରାସ୍ତାରେ ଇହାଦେ।
ଆର୍ କାଣା ଏନ୍ତା ଅସୁବିଧା ହଉଛି ଯେନ୍ଟାକି ଆପଣଙ୍କର କ୍ଷୟକ୍ଷତି ଘଟୁଛି?
ଗାଡ଼ି ବେଶୀ ଲୋକ ତ ପଡ଼ି ଯାଉଛନ୍ ଆଜ୍ଞା, ଗେଁଠି ଲାଗି ସ୍ଲିପ୍ ହେଇକରି ରାସ୍ତାରେ ଯାଇ ନି ପାରବାର୍। ଆଉ କାଣା କହିବି ଆଜ୍ଞା, ଦେଖୁନ୍ ତ କେତେ ଆପଣ ଦେଖୁଛନ୍ ବି ଡଷ୍ଟବିନ୍ କେନ୍ତା ଯାଉଛେ ଯେ। ଆରୁ ବେଶୀ ଲୋକ ପଡ଼ି ଯାଉଛନ୍ ଅସଲ କଥା।
ଇ ପାଖେ ଆଖେ ଯେତ୍କି ଘର ଅଛନ୍ ଧୁଇଲଗୁଡ଼ ପାଟି ହେଇଛେ ବୋଲିକିରି ଦାବି କରୁଛନ୍।
ରାସ୍ତା ଆମର ଯେନ୍ ପାଖାପାଖି ଘଟଣା ଡଷ୍ଟବିନ୍ କେତେ ହେଇଯାଉଛି।
ହୁଁ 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 ହୁଁ
ତା ଘର ବାର ପାଉଡର ସବୁଆଡ଼େ ହେଇଯାଉଛି।
ଆଚ୍ଛା, ଏଇଟାକେ ଆମେ କାଣା ଦାବି କଲେ?
କାମ କେନ୍ତା ଆଜ୍ଞା ଯାହା କରି ହଉ, ସେ ଚିନ୍ତା ରହିବାର ପଡ଼ବା, ଆଉ କାଣା।
ହୁଁ ହୁଁ ହୁଁ
କାମଟା ରହିଛି 6 ମାସ ଖଣ୍ଡେ ହେଇଗଲାନ ଆଜି।
ଆଚ୍ଛା।
ଗାଡ଼ିର କାମଟା ଭଲ ଭାବେ ହେଇଥିଲେ ବି ଆଜ୍ଞା, ସେନ୍ସିଂ କାମ ସବୁ ସମାନ ହେଇଥିଲେ କିଏ ଗୋଟେ ହିଟି ବି ନି ପଡ଼ିଥାଏ। ଯେ ଗୋଟେ ହିଟି ପଡ଼ିଲେ ବି ବାହାରିଲେ ପଡ଼ିଯାଉଛନ୍ ବାହାରଟା ନା ଆଜ୍ଞା, ସେ ରାସ୍ତାଟା ସେଥିର୍ଲାଗି ହେନ୍ତା ହଉଛେ ଆଜ୍ଞା।
ବୋଇଲେ ଆଗ୍କେ ଏଥିର୍ ସମାଧାନ ହେବା ବୋଲି ଆପଣ ପ୍ରଶାସନକେ ଦାବି କରିବେ, କାଣା ବୋଲି ଦାବି କରିବେ?
କେନ୍ତା କରି କାମଟା ଢାଁ କରି ହଉ ଆଜ୍ଞା, ଆମକୁ ଯାହା କରି ଶୀଘ୍ର ହଉ ଦରକାର। ଆମେ ସବୁବେଳେ ଏଇ ରାସ୍ତାରେ ଆସୁଛୁ, ଯେଉଁ ଚଲୁଛୁ ଆମେ ରାସ୍ତାରେ ଏକା ଆମ ଜୀବନ ରେଖା, ସେଥିର୍ଲାଗି ଯାହା କରି ହଉ ବୋଲୁଛୁ ଆଜ୍ଞା, ଆଉ କ'ଣ।
ଆପଣଙ୍କର ପରିଚୟ ଟିକେ ଦେବେ।
ରବି ଧରୁଆ, ଫଟାବାହାଲ।
ଆଚ୍ଛା, ଆଚ୍ଛା, ଇ ଯେନ୍ ଆମର୍ ରୋଡ଼ ଯେନ୍ ମାନେ ଗେଠି ଉପଡ଼ିଛି, ଖାଲ ମାନେ ଅଛି, ଏଇଟା କେବୁ ଇ ଅବସ୍ଥା ହେଇକିରି ଅଛି?
ଏଇଟା ଖରା ଦିନ ତ ଗଲା, ଖରା ଦିନ ଏଇଟା କାମ କରିଛନ୍।
ହୁଁ ହୁଁ ହୁଁ
ଏନ୍ତା କରି ପକେଇ ଦେଇଛନ୍।
ଯେ ଏଥି କାଣା ଅବସ୍ଥା ଭୋଗୁଛନ୍ ଲୋକ?
କେତନି କେତେ ଅସୁବିଧା ଆଜ୍ଞା, ଠିକ୍ ଲାଗି ଗାଏ ଦାମୁର ଯିବାର ଆବାର୍ କେତନି କେତେ ଅସୁବିଧା ହଉଛି।
ଲୋକ ବାକ ମାନେ ଯିବାର ଆବାର୍?
ହଁ, କେରା ବି ଲୋକ ପାଖେ ସାଇଡ୍ ବି ଦେଇ ନି ପାରବାର୍, କେନ୍ ହେଠି ଆଉଡ଼ି ପଡୁଛନ୍। କେନ୍ ବଡ଼ ଗାଡ଼ି ଟ୍ରକ୍ ଟେ ଆଇବା ବେଲେ ଜାଗା ନିନ, ତରା ତରା ତ ନାଲ ନାଲ ହେଇଛି ଏଇଟା।
ହୁଁ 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 ହୁଁ
ନାଲ ମୁର୍ଗ କେନ୍ ଆଡ଼େ ସାଇଡ୍ ବି ଦେଇ ନି ପାରନ୍।
କାଣା ଦାବି କଲେନ ଯେନ୍ ମାନେ ଏ କାମ କରିକିରି ଛାଡ଼ିଛନ୍ ସେମାନଙ୍କୁ କିଛି?
ନାଇଁ ତ କିଛି ନି କହିବାର୍ କିଏ।
ହୁଁ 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 କି ସେମାନେ ଦେଖି ବି ନି ଆବାର୍?
ନାଇଁ ଆବାର୍।
ଆଚ୍ଛା, ଆର୍ କାଣା ପ୍ରଶାସନ କେ ଦାବି କରିଛନ୍, ସରପଞ୍ଚ ହଉ କି ଆପଣଙ୍କର MLA ହଉ?
କାହାକେ ନି କହିବାର୍ ତ।
ହୁଁ।
କାହାକେ ନି କହିବାର୍ ତାଲି।
ହୁଁ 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 କେବେ ହେବା କାଣା କିଛି ଏଥି ଠିକଣା ନାଇନ?
ନାଇଁ ତ, କିଛି ଠିକଣା ନି।
ହୁଁ ହୁଁ
ସେମାନେ ଆଇଲେ ସେନେ ଦେଖି ଦୁଖା ଇଆଡ଼େ ପଚରା ତ ହେଲେ ଠିକାଦାର କାମ କଲା ବାଲେ ମୁନ୍ସି ମାନେ ଯେନ୍ ଆସନ୍।
ତ ବହୁତ ଅସୁବିଧା ହେଇଥି।
କେତନି କେତେ।
ଏଇଟା କେତେ ଦୂର ତକ ଏନ୍ତା ଅଛି?
ଏଇଟା ପୁଣି 1.5-2 କିଲୋମିଟର ପାଖରେ ହେଇଯିବା ସେ ଗାଁନୁ ଏଇଟା।
ଫଟାବାହାଲ ଗାଁ ମୁର୍ସାନୁ?
ଫଟାବାହାଲରୁ ଇଆଡ଼େ ଫାସଡ଼ ଗଲା ରାସ୍ତା ତ।
ଫାସଡ ରୋଡ଼ ଗଲା ତକ ନାଇଁ କେଁ?
ହୁଁ।
ହଁ, ବୋଇଲେ କାଣା ଦାବି କର୍ମା ଆମେ?
କେନ୍ତା କରି ହେବା, ଏ ଜଲ୍ଦି କରି କରବେ ରୋଡ଼, ଲୋକ ଅସୁବିଧା ନି ହେବେ।
ହୁଁ ହୁଁ ହୁଁ
ତରା ତରା ଯେନ୍ ଗାଡ଼ିଆ ଖୋଲିଛନ୍, ମାଟି ମୁଟା ପକେଇ କରିକି ସମ୍ ସାମ୍ କଲେ ସେନେ।
ପକେଇଦେଲେ କିହେ ନି ପଡ଼ନ ନାଇଁ କେଁ?
ହଁ, ଗାଡ଼ିଟେ ସାଇକେଲଟେ ବି ଜଣେ ହଉଥିବା ବେଲେ ଟ୍ରକ୍ଟେ ଆଇଲେ ନାଲ ମାନେ ହେଇଛେ ତରା ତରା, କେତନି କେତେ ଅସୁବିଧା। କିଏ ଗୋଟେ ଅକଲିଆ ଲୋକମାନେ ନି ଶିଖୁଥିସନ୍, ଦୁର୍ବଳିଆ ଲୋକ ପାଛ ଖାଲେ ପଡ଼ିଗଲେ ପଡ଼ି ବି ଯାଉଛନ୍।
ହେନ୍ତା କାଣା ପଡ଼ବାର୍ ନଜର ହେଇଛି, ନଜିରଟେ ଦିଶିଛି?
ହଁ, ପଡ଼ିଛନ୍ ବି ଲୋକ।
ଆଚ୍ଛା।
ହୁଁ।
ଖଣିଆ ଖାବରା ହେଇଛନ୍?
ହଁ, ହେନ୍ତା ତ ପଡ଼ିକରି ଖୁଣିଆ ଖାବରା ଚାଲିଥିଲା, ଘୁରି ଚାଲିଥିଲା ବି ଛାଡ଼େ।
ଆଚ୍ଛା।
ମୁଇଁ ଦୁଇ ତିନି ଲୋକକେ ବି ଦେଖିଛେଁ ରାସ୍ତା ଯେ ପଡ଼ବାର୍ ସାଇକେଲିଆ ମାନେ।
ହୁଁ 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 ଠିକ୍ ଅଛି। ଆପଣମାନେ ତ ଦେଖିଲେ ଇ ଗାଁର ଲୋକର ଟୁଣୁ କାଣା କାଣା କହିଲେ ଯେ, ତ ପ୍ରଶାସନ ଆଗକେ କାଣା କରବା ଦେଖବାକେ ବାକି ରହେଲା। ଚନ୍ଦନ ଭାଟିନୁ ରାଜେଶ ଦନସନାଙ୍କ ରିପୋର୍ଟ, କୋଶଲ ପ୍ରବାହ।